ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଠାକୁରଙ୍କୁ ଆମେ କିପରି ଭୋଗ ଲଗାଇବା, ଭୋଗ ଲଗାଇବା ସମୟରେ କେଉଁ ମନ୍ତ୍ର ଗାଇବା ଏବଂ ଭୋଗ ଲଗାଇବା ପରେ ଆମେ ଭୋଗରୁ ଚଣ୍ଡ କାହିଁକି ବାହାର କରେ, ଚଣ୍ଡ କାହା ଉଦ୍ଦେଶ୍ୟରେ ବାହାର କରିଥାଏ, ଏ ସମସ୍ତ ପ୍ରଶ୍ନର ଉତ୍ତର ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ପ୍ରଥମ କଥା ହେଉଛି, ଠାକୁରଙ୍କ ପାଇଁ ଯେତେବେଳେ ଆମେ ଭୋଗ ବାଢ଼ିଥାଏ, ଭୋଗ ସବୁବେଳେ କଦଳୀ ପତ୍ରରେ ବଢ଼ାଯାଇଥାଏ। କଦଳୀ ପତ୍ରରେ ଭୋଗ ବାଢ଼ିବା ବହୁତ ଭଲ। ପଦ୍ମପତ୍ରରେ ମଧ୍ୟ ଠାକୁରଙ୍କୁ ଭୋଗ ଅର୍ପଣ କରାଯାଇଥାଏ। ବର୍ତ୍ତମାନ ଆମ ପାଖରେ କଦଳୀପତ୍ର ଏବଂ ପଦ୍ମପତ୍ରର ଅଭାବ ରହୁଛି, ସେଥିପାଇଁ ଆମେ ପିତ୍ତଳର ଥାଳିଆ ଗିନା ଏବଂ ଚିନା ମାଟିର ପାତ୍ର, ତା ସହିତ ପଥରର ପଥୁରୀ ଏସବୁ ମଧ୍ୟ ବ୍ୟବହାର କରୁଛେ। କାଚର ପାତ୍ର ମଧ୍ୟ ବ୍ୟବହାର କରୁଛେ। ସେଥିରେ ମଧ୍ୟ କୌଣସି ଅସୁବିଧା ନାହିଁ କି କୌଣସି ପ୍ରକାରର ଭୁଲ ନାହିଁ। ବହୁତ ମନ୍ଦିରରେ ମଧ୍ୟ ଖଲି ପତ୍ରରେ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ତେଣୁ ସେ ଯାହା ବି ହେଉନା କାହିଁକି, ଠାକୁରଙ୍କ ପାଖରେ ଆମେ ପତ୍ରରେ ବା ପ୍ରାକୃତିକ ଜିନିଷରେ ଭୋଗ ଲଗେଇଥାଏ, ଯାହାକି ଠାକୁରଙ୍କୁ ବହୁତ ପ୍ରିୟ। ଯଦି କେବେ ସମ୍ଭବ ହେଉଛି, ଠାକୁରଙ୍କୁ କଦଳୀ ପତ୍ରରେ ଭୋଗ ନିଶ୍ଚୟ ଲଗେଇବେ। ଠାକୁରଙ୍କୁ ଭୋଗ ଲଗେଇବା ସମୟରେ ଯେତେବେଳେ ନନାମାନେ ଭୋଗ ଲଗାନ୍ତି, ସେତେବେଳେ ସେ ବହୁତ ଗୁଡ଼ିଏ ମନ୍ତ୍ର କୁହନ୍ତି। କିନ୍ତୁ ଏତେ ସବୁ ମନ୍ତ୍ର ଜଣେ ଗୃହସ୍ଥ ଜାଣିବା ସମ୍ଭବପର ନୁହେଁ। ମୁଁ ଯେତିକି ଜାଣିଛି, ମୁଁ ଆପଣଙ୍କୁ ସେତିକି କହିବି। ଯେଉଁ ଦେବତାଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କରି ନାମ ସ୍ମରଣ କରିକି ଆପଣ ନୈବେଦ୍ୟଂ ସମର୍ପୟାମି ବୋଲି କହିପାରିବେ ଏବଂ ନୈବେଦ୍ୟଂ ସ୍ୱାହା ବୋଲି ମଧ୍ୟ କହିପାରିବେ। ସ୍ୱାହା କହିଲେ ଦେବତାଙ୍କୁ ସମର୍ପଣ ବୋଲି ବୁଝାଇଥାଏ। ଦେବତାଙ୍କୁ ଭୋଗ ଲଗେଇବାର ବହୁତ ଗୁଡ଼ିଏ ବିଧି ରହିଛି। ଆମର ଶ୍ରୀମନ୍ଦିରରେ ବହୁତ ଗୁଡ଼ିଏ ବିଧିରେ ଦେବତାଙ୍କୁ ଭୋଗ ଅର୍ପଣ କରାଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ଭୋଗ ଅର୍ପଣ କରାଯାଏ। ତାକୁ ଆମେ ମଣୋହି ବୋଲି କହିଥାଏ। ମଣୋହି ବିଧି। ମଣୋହି ବିଧି ବହୁତ ପ୍ରକାରର ଅଛି। ବହୁତ ଦୂରରୁ ଛିଡ଼ା ହେଇକି ଯଦି ମହାପ୍ରଭୁଙ୍କୁ ଦୁଇ ହାତରେ ଭୋଗ ଥାଳି ଧରି ଆମେ ଟେକିଦେବା, ତାହେଲେ ତାକୁ କୁହାଯାଏ ସର୍ପା ମଣୋହି। ସେମିତି ବିଭିନ୍ନ ପ୍ରକାରର ମଣୋହି ବିଧି ରହିଛି ମହାପ୍ରଭୁ ଜଗନ୍ନାଥଙ୍କର। ଆମେ ଗୃହସ୍ଥମାନେ ଯେତିକି ଜାଣିଛେ, ସେହି ହିସାବରେ ଆମର ପ୍ରତିଦିନ ପୂଜାରେ କିମ୍ବା କୌଣସି ବିଶେଷ ପୂଜାରେ ଠାକୁରଙ୍କୁ ଭୋଗ ଲଗେଇଥାଏ। ଯେମିତିକି ହାତରେ ଆମେ ଜଳ ନେଇକି ଦୁଇ ପଟେ, ବାମ ପଟେ ଏବଂ ଡାହାଣ ପଟେ ଜଳକୁ ପକେଇକି ପାଣି ଛଡ଼େଇ ଦେଇଥାଏ। ଏ ବିଧି ଆମେ ସମସ୍ତେ ନିଜର ମା ଏବଂ ଶାଶୁଙ୍କ ଠାରୁ ଶିଖିଛେ, ଯାହାକୁ ପାଣି ଛଡ଼େଇବା ବୋଲି କୁହାଯାଏ। ମୋ ଶାଶୁ କୁହନ୍ତି, ଭୋଗକୁ ପାଣି ଛଡ଼େଇ ଦେ। ତେଣୁ ମୁଁ ସେଇ କଥା ହିଁ ଶିଖିଛି କି ଭୋଗକୁ ଆମେ ପାଣି ଛଡ଼େଇ ଦିଏ। କିନ୍ତୁ ହାତରେ ଆମେ ଯେଉଁ ଜଳ ନେଇକି ଭୋଗକୁ ପାଣି ଛଡ଼ଉଛେ, ସେମିତି ନନାମାନେ ମଧ୍ୟ କରିଥାନ୍ତି। ତାହାକୁ ଚଳୁ କୁହାଯାଏ। ସେ ଚଳୁ ନନାମାନେ କରିଥାନ୍ତି ମନ୍ତ୍ର ପଢ଼ିକି। କିନ୍ତୁ ଆମେ ଗୃହସ୍ଥମାନେ ଯଦି ଦୁଇ ହାତରେ ଭୋଗ ଥାଳିଆକୁ ଧରିକି ଠାକୁରଙ୍କ ମୁହଁ ପାଖକୁ ଟେକିଦେବା, ତାହେଲେ ସେତିକି ଯଥେଷ୍ଟ। ସେତିକିରେ ହିଁ ଦେବତା ଖୁସି ହେବେ ଏବଂ ଗ୍ରହଣ କରିବେ ଆମର ଭୋଗକୁ। ବିଶେଷ ମନ୍ତ୍ରର ଆବଶ୍ୟକତା ନାହିଁ, କୌଣସି ପ୍ରକାରର ମୁଦ୍ରାର ମଧ୍ୟ ଆବଶ୍ୟକତା ନାହିଁ। ନନାମାନେ ତ ମୁଦ୍ରା ସହିତ ଭୋଗ ଲଗେଇଥାନ୍ତି, ତ ମନ୍ତ୍ର ସହିତ ଭୋଗ ଲଗେଇଥାନ୍ତି। ତେଣୁ ଆମେ ଆମର ଭାବ ଭକ୍ତିରେ ଦୁଇ ହାତରେ ଭୋଗ ଥାଳିକି ଧରିକି ଭଗବାନଙ୍କ ପାଟି ପାଖକୁ ଟେକିଦେବା, ହେ ପ୍ରଭୁ ଗ୍ରହଣ କରନ୍ତୁ। ବାସ୍, ଏତିକି ଯଦି ଆପଣ କରିଦେଲେ, ତାହେଲେ ଠାକୁର ନିଶ୍ଚୟ ସନ୍ତୁଷ୍ଟ ହେବେ ଏବଂ ଭୋଗକୁ ଗ୍ରହଣ କରିବେ। ତଥାପି ଆପଣମାନଙ୍କର ମନ ବୁଝିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଯଦି ମୁଁ ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଉଛି, ତାହେଲେ ଓଁ ନମୋ ଭଗବତେ ବାସୁଦେବାୟ ନୈବେଦ୍ୟଂ ସମର୍ପୟାମି ଏମିତି କହିକି ମୁଁ ଭୋଗର ବାମ ପଟରୁ ଡାହାଣ ପଟକୁ ପାଣି ଛଡ଼େଇବି। ହାତର ଆଞ୍ଜୁଳାରେ ଗୋଟିଏ ହାତରେ ପାଣି ନେବି ଏବଂ ଏହି ମନ୍ତ୍ରଟି କହିକି ବାମରୁ ଡାହାଣକୁ ପାଣି ଛଡ଼େଇବି। ତିନିଥର ପାଣି ଛଡ଼େଇବି। ତୁଳସୀ ପତ୍ର ହାତରେ ଧରିଥିବି, ସେଇଥିରେ ମୁଁ ପାଣି ଛଡ଼େଇକି ତୁଳସୀ ପତ୍ରଟି ଭୋଗ ଉପରେ ରଖିକି ତାପରେ ଥାଳିକୁ ଦୁଇ ହାତରେ ଟେକିଦେବି ଠାକୁରଙ୍କ ମୁହଁ ପାଖକୁ। ବାସ୍, ଠାକୁରଙ୍କୁ ଭୋଗ ଲାଗିଗଲା। ଏତିକି କହିଲେ ମଧ୍ୟ ମୋ ମନ ଶାନ୍ତି ହୁଏ ନାହିଁ। ମୁଁ ମୋର ନିଜ ମାତୃଭାଷାରେ ପୁଣି ଆଉ ଥରେ ଠାକୁରଙ୍କୁ କହିଥାଏ, ହେ ପ୍ରଭୁ, ଏ ଯେଉଁ ଦ୍ରବ୍ୟ ମୁଁ ଆପଣଙ୍କୁ ଅର୍ପଣ କରୁଛି, ଏ ଦ୍ରବ୍ୟ ଆପଣଙ୍କର। ତେଣୁ ଆପଣଙ୍କର ଦ୍ରବ୍ୟ ଆପଣଙ୍କୁ ହିଁ ମୁଁ ଅର୍ପଣ କରୁଛି। ଆକୁ ଶ୍ରଦ୍ଧାର ସହିତ ଗ୍ରହଣ କରନ୍ତୁ ଏବଂ ମୋତେ ଆଶୀର୍ବାଦ ପ୍ରଦାନ କରନ୍ତୁ। କେବଳ ହନୁମାନଙ୍କୁ ଯେତେବେଳେ ଆମେ ଭୋଗ ଅର୍ପଣ କରିଥାଇ, ଗୋଟା ଫଳ ତାଙ୍କୁ ଅର୍ପଣ କରାଯାଏ। ଅନ୍ୟ ଦେବାଦେବୀଙ୍କୁ ଭୋଗ ଯେତେବେଳେ ଅର୍ପଣ କରୁଛନ୍ତି, ଫଳକୁ ଭଲ ଭାବରେ କାଟିବେ, ଛୋଟ ଛୋଟ ପିସ୍ କରି କାଟିବେ। ଯେମିତି ଆମେ ଖାଉଛେ ସେମିତି ସୁନ୍ଦର ଭାବରେ ବାଢ଼ିବେ। ଖାଦ୍ୟକୁ ଯେମିତି ଆମେ ବାଢ଼ୁଛେ, ସେମିତି ଭଲ ଭାବରେ ବାଢ଼ିବେ ଠାକୁରଙ୍କ ପାଇଁ। ସେମିତି ନୁହେଁ ଯେ ଗୋଟା ଗୋଟା ଫଳ ଠାକୁରଙ୍କୁ ଆପଣ ଭୋଗ ଲଗେଇଦେବେ, ସେମିତି ଲଗାଯାଏ ନାହିଁ। ଫଳକୁ କାଟିକି ସାଇଜ୍ କରିକି ସୁନ୍ଦର ଭାବରେ ବାଢ଼ିକି ଭୋଗ ଲଗେଇବେ।
ଠାକୁରଙ୍କୁ ଯେତେଥର ଭୋଗ ଲାଗେ, ସେହି ଭୋଗକୁ ଧୂପ ବୋଲି କୁହାଯାଏ। ଠାକୁରଙ୍କୁ ଭୋଗ ଅର୍ପଣ କରିବା ପୂର୍ବରୁ ନିଶ୍ଚୟ ଧୂପ ଦୀପରେ ଆଳତି କରିବେ, ତାପରେ ଠାକୁରଙ୍କୁ ଭୋଗ ଲଗାଇବେ। ଠାକୁରଙ୍କୁ ଯେତେବେଳେ ବି ଭୋଗ ଲଗାଇବେ, ଠାକୁରଙ୍କୁ ଆପଣ ଖାଦ୍ୟ ଖାଇବାକୁ ଦେଲେ, ତେଣୁ ପିଇବା ପାଇଁ ପାଣି ମଧ୍ୟ ଦେବେ। ଗୋଟିଏ ଗ୍ଲାସ୍ରେ ଜଳ ଭର୍ତ୍ତି କରିକି, ଯଦି ଆପଣ ମହାଦେବଙ୍କୁ ଭୋଗ ଲଗାଉଛନ୍ତି ତାହେଲେ ବେଲପତ୍ର, ଯଦି ଭଗବାନ ବିଷ୍ଣୁଙ୍କର ଅବତାରଙ୍କୁ ଭୋଗ ଲଗାଉଛନ୍ତି ତାହେଲେ ତୁଳସୀ ପତ୍ର ଅର୍ପଣ କରିକି ସେ ଜଳଟିକୁ ଠାକୁରଙ୍କୁ ପିଇବାକୁ ଦେବେ। ସେହି ଜଳକୁ ଆଚମନୀ ଜଳ ମଧ୍ୟ କୁହାଯାଇଥାଏ। ଆପଣ ଯଦି ମନ୍ତ୍ର ଚାହିଁବେ କହିବା ପାଇଁ, ତାହେଲେ ଓଁ ନମୋ ଭଗବତେ ବାସୁଦେବାୟ ଆଚମନ୍ୟଂ ଜଳଂ ସମର୍ପୟାମି, ଏତିକି କହିକି ମଧ୍ୟ ଆପଣ ଜଳ ଦେଇପାରିବେ। ନଚେତ୍ ନିଜର ମାତୃଭାଷାରେ କହିବେ, ହେ ପ୍ରଭୁ, ଆପଣ ଜଳ ଗ୍ରହଣ କରନ୍ତୁ, ଜଳ ପିଇକି ନିଜର ତୃଷା ମେଣ୍ଟାନ୍ତୁ, ଆପଣ ଖୁସି ହୁଅନ୍ତୁ, ଆମକୁ ଆଶୀର୍ବାଦ ଦିଅନ୍ତୁ। ନିଜ ମାତୃଭାଷାରେ ଯାହା ଇଚ୍ଛା ଆପଣ କହିବେ, କିଛି ନାହିଁ। ଜଣେ ଭକ୍ତ ଭଗବାନଙ୍କୁ ସବୁକିଛି କହିପାରିବ। ଆପଣ ନିଜ ଭାବ ଏବଂ ଭକ୍ତିରେ କହିକି ଜଳ ଟିକେ ନିଶ୍ଚୟ ଅର୍ପଣ କରିବେ। ଠାକୁର ଖାଦ୍ୟ ଖାଇଲେ ତ ପାଣି ଟିକେ ନିଶ୍ଚୟ ପିଇବେ, ନଚେତ୍ ତାଙ୍କୁ ଶୋଷ ଲାଗିବ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେତେବେଳେ ବାରିଆଡ଼େ ଆପଣ ଭୋଗ ଦେଉଛନ୍ତି, ସେତେବେଳେ ଆପଣ ଦୁଇଟି ପତ୍ର ରଖିବେ। ଗୋଟିଏ ପତ୍ରରେ ଭୋଗ ଦେବେ, ଆଉ ଗୋଟିଏ ପତ୍ରରେ ଆପଣ ପାଣି ଦେବେ। ଗୋଟିଏ ପତ୍ରରେ କେବେ ବାରିଆଡ଼େ ଭୋଗ ଦେବେ ନାହିଁ ବା ବାହାରେ ଆପଣ ଦେବେ ନାହିଁ। ଠାକୁରଙ୍କୁ ଭୋଗ ଲଗେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ସେ ଭୋଗକୁ ସେ ଜାଗାରୁ ଉଠେଇକି ଆଣିବେ ନାହିଁ। ଭୋଗ ଲଗେଇ ସାରିଲା ପରେ ଆପଣ ଏଇ କଥା ମନରେ ଚିନ୍ତା କରିବେ କି ଠାକୁର ସେ ଭୋଗକୁ ନିଶ୍ଚୟ ଗ୍ରହଣ କରିବେ, ନିଶ୍ଚୟ ଖାଇବେ। ତେଣୁ ଯେଉଁ ଜାଗାରେ ପୂଜା ହେଉଥିବ, ସେ ଜାଗାରେ ଟିକେ ପର୍ଦ୍ଦା ଆପଣ ପକାଇଦେବେ କିମ୍ବା ଆପଣଙ୍କର ଘରର ଯେଉଁ କବାଟ ଥିବ ପୂଜା ଘରର, ଅଳ୍ପ ଟିକେ ତାକୁ ଆଉଜେଇ ଦେବେ। ସମ୍ପୂର୍ଣ୍ଣ ବି ବନ୍ଦ କରାଯାଏ, ଟିକେ ବନ୍ଦ କରିବେ, ଅଳ୍ପ 2-3 ସେକେଣ୍ଡ ପାଇଁ ଆପଣ ବନ୍ଦ କରିଦେବେ। ତାପରେ ଆପଣ କବାଟ ଖୋଲିବେ ଏବଂ ଭୋଗକୁ ସେ ସ୍ଥାନରୁ ଉଠେଇକି ଆଣିବେ। ଭୋଗ ବିଷୟରେ ସବୁକିଛି କହିଦେଇଛି। ଯଦି କିଛି ଭୁଲି ଯାଇଥିବି, ତାହେଲେ କମେଣ୍ଟରେ ଲେଖିବେ, ମୁଁ ନିଶ୍ଚୟ ରିପ୍ଲାଏ କରିଦେବି। ଭୋଗ ପରେ ଆପଣମାନଙ୍କର ପ୍ରଶ୍ନ ଥିଲା ଚଣ୍ଡ ବିଷୟରେ। ଚଣ୍ଡ କାହିଁକି ବାହାର କରାଯାଏ ଭୋଗରୁ? ଚଣ୍ଡ ଗଣମାନଙ୍କ ଉଦ୍ଦେଶ୍ୟରେ ବାହାର କରାଯାଏ। ଗଣ କହିଲେ ଯେମିତି ଆମର ଶିବଗଣ, ବିଷ୍ଣୁଗଣ, ସେମିତି ଠାକୁରଙ୍କ ସାଙ୍ଗରେ ତାଙ୍କର ଗଣମାନେ ରହିଥାନ୍ତି। ତେଣୁ ସେମାନେ କ'ଣ ଉପବାସରେ ରହିବେ? ତେଣୁ ସେମାନଙ୍କ ଉଦ୍ଦେଶ୍ୟରେ ଚଣ୍ଡ ବାହାର କରାଯାଏ। ଠାକୁରଙ୍କୁ ପ୍ରସାଦ ଅର୍ପଣ କରିସାରିଲା ପରେ ସେହି ପ୍ରସାଦରୁ ଅଳ୍ପ ମୁଠାଟାଏ ବାହାର କରାଯାଏ, ମୁଠାଟାଏ ଭଳିଆ ବାହାର କରାଯାଏ। ବର୍ତ୍ତମାନ ଆମେ କ'ଣ କରୁଛେ? ଅଳ୍ପ ଟିକେ ବାହାର କରିଦେଉଛେ, କିନ୍ତୁ ସେମିତି ନୁହେଁ। ମୁଠାଏ ଆକାରରେ କୁହାଯାଏ କି ମୁଠାଟାଏ ବାହାର କରିଦିଅ, ଏଇଭଳିଆ ହାତ ବୁଲେଇକି ମୁଠାଟାଏ ବାହାର କରିଦିଅ, ଏମିତି କୁହନ୍ତି ନନାମାନେ। ତ ସେଇ ଉଦ୍ଦେଶ୍ୟରେ, ତାଙ୍କରି ଉଦ୍ଦେଶ୍ୟରେ ଅଳ୍ପ ଟିକେ ଚଣ୍ଡ ବାହାର କରାଯାଏ। ଯଦି ଆମେ ଚଣ୍ଡ ବାହାର ନ କରିବା, ତାହେଲେ ଗଣମାନେ ଚାହିଁ ରହିଥିବେ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ସାଙ୍ଗରେ କେହି ଜଣେ ଯାଇଥିବେ, ଆପଣ ଯାଇଛନ୍ତି କାହା ଘରକୁ ଅତିଥି ହେଇକି, ଆପଣଙ୍କ ସାଙ୍ଗରେ ଦୁଇ ଜଣ ସାଙ୍ଗ ଯାଇଛନ୍ତି। ଆପଣ ଯାହା ଘରକୁ ଯାଇଛନ୍ତି, ସିଏ ଆପଣଙ୍କୁ ଗୋଟେ ଗ୍ଲାସ୍ ସରବତ କରିଦେଲେ। ତ ଆପଣଙ୍କ ସାଙ୍ଗରେ ଯେଉଁ ଦୁଇ ଜଣ ଯାଇଛନ୍ତି, ସେମାନେ ଆପଣଙ୍କ ମୁହଁକୁ ଚାହିଁ ରହିଥିବେ ନା? ତ ସେଇଭଳି ପରିସ୍ଥିତି। ତେଣୁ ଦେବତାଙ୍କ ସାଙ୍ଗରେ ତାଙ୍କର ଗଣମାନେ ସର୍ବଦା ରହିଥାନ୍ତି। ତେଣୁ ଗଣମାନଙ୍କ ଉଦ୍ଦେଶ୍ୟରେ ଚଣ୍ଡ ବାହାର କରାଯାଏ। ଚଣ୍ଡ ସବୁବେଳେ ଜଳଚର ଏବଂ ଭୂମିଚର ମାନେ ପାଇଥାନ୍ତି। ତେଣୁ ଚଣ୍ଡକୁ ସବୁବେଳେ ତଳେ ବାହାର କରିଦିଅନ୍ତି ବହୁତ ଲୋକ। ତେଣୁ ସେଥିରେ କିଛି ଭୁଲ ନାହିଁ, ଆପଣ ତଳେ ବାହାର କରିପାରିବେ। କିନ୍ତୁ ଯଦି ଆପଣ ଅଧିକ ସମ୍ମାନ ଦେବାକୁ ଚାହୁଁଛନ୍ତି ଗଣମାନଙ୍କୁ, ତାହେଲେ ଗୋଟିଏ ପତ୍ର ଉପରେ ମଧ୍ୟ ଆପଣ ଚଣ୍ଡ ବାହାର କରିପାରିବେ। ମାଣବସାରେ ମା ମହାଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ଚଣ୍ଡ ବାହାର କରାଯାଏ, ଗୋଟିଏ ଥାଳିଆ ରହିଥାଏ। ସେ ଥାଳିଆର ନାଁ ହେଉଛି ଚଣ୍ଡ କଢ଼ା ଥାଳିଆ। ସେହି ଥାଳିଆରେ ସକାଳର ସମସ୍ତ ଚଣ୍ଡ କଢ଼ାଯାଏ ଏବଂ ସକାଳ ଧୂପ ଶେଷ ହେଲା ପରେ ସେ ଚଣ୍ଡକୁ ନେଇକି ଅଲଗା ଜାଗାରେ ରଖାଯାଏ। ସେ ଯେଉଁ ଥାଳିଆ ଥାଏ, ତାକୁ ଧୋଇକି ଆଣିକି ମାଆଙ୍କ ପାଖରେ ପୁଣି ରଖାଯାଏ। ପୁଣି ଦ୍ୱିତୀୟ ପ୍ରହରର ଚଣ୍ଡ ବାହାର କରାଯାଏ, ପୁଣି ତୃତୀୟ ପ୍ରହରର ଚଣ୍ଡ ବାହାର କରାଯାଏ। ସେଇ ଚଣ୍ଡ କଢ଼ା ଥାଳିଆରେ ହିଁ ସମସ୍ତ ଚଣ୍ଡ ବାହାର କରାଯାଏ। ମାଆଙ୍କ ପାଖରେ ଯେଉଁ ଚଣ୍ଡ ବାହାର କରାଯାଏ, ସେ କେବେ ତଳେ ପଡ଼େ ନାହିଁ। ଆପଣଙ୍କ ସହିତ ଷଠି ଓଷାର ଭିଡ଼ିଓ ମୁଁ ସେୟାର କରିଥିଲି, ଚ୍ୟାନେଲରେ ଭିଡ଼ିଓ ଅଛି। ଯଦି ଆପଣ ଚାହିଁବେ, ମୁଁ ଓଡ଼ିଆ ଷଠି ଓଷା ଲେଖିକି ସର୍ଚ୍ଚ ମଧ୍ୟ କରିପାରିବେ। ଷଠି ଓଷା ପୂଜାରେ ଯେଉଁ ଭୋଗ ଲାଗେ ମାଆଙ୍କୁ, ଷଠି ମାଆଙ୍କୁ, ସେ ଭୋଗରୁ ଚଣ୍ଡ ବାହାର କରାଯାଏ ନାହିଁ। ଷଠି ମା ପିଲାମାନଙ୍କୁ ଗଢ଼ିଥାନ୍ତି, ତିଆରି କରିଥାନ୍ତି ମାଆଙ୍କର ଗର୍ଭରେ ରହିକି। ତେଣୁ ତାଙ୍କର ଚଣ୍ଡ ଯଦି ବାହାର କରାଯିବ ଭୋଗରୁ, ଭୋଗ ଯଦି ଖଣ୍ଡିଆ ହେବ, ତାହେଲେ ପିଲାମାନେ ମଧ୍ୟ ଖଣ୍ଡିଆ ହେଇଯାଆନ୍ତି। ଏହି ବିଶ୍ୱାସରେ ଚଣ୍ଡ ବାହାର କରାଯାଏ ନାହିଁ।
ବାଟ ଓଷାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ ଯମଦେବଙ୍କର ପୂଜା କରାଯାଏ। ଯମଦେବଙ୍କ ପୂଜାରେ ବା ବାଟ ଓଷାରେ ଯେଉଁ ଭୋଗ ପିଠା ଠାକୁରଙ୍କୁ ଅର୍ପଣ କରାଯାଏ, ସେଇ ଭୋଗ ପିଠାରୁ ଯେଉଁ ଚଣ୍ଡ ବାହାର କରାଯାଏ, ସେଥିରେ ପିଠାରୁ ଭଙ୍ଗା ଯାଇକି ଚଣ୍ଡ ବାହାର କରାଯାଏ ନାହିଁ। ଗୋଟା ଗୋଟା ପିଠା ଚଣ୍ଡ ଆକାରରେ ବାହାର କରାଯାଇଥାଏ। କୁହାଯାଏ କି ବାଟ ଓଷାରେ ଯଦି ପିଠାକୁ ଆମେ ଖଣ୍ଡିଆ କରିଦେବା, ଭାଙ୍ଗିଦେବା, ତାହେଲେ ଭଗବାନ ଯମ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ତାଙ୍କର ଚଣ୍ଡକୁ କେବେ ବି ଅଧା କରାଯାଏ ନାହିଁ। ଗୋଟିଏ ପିଠାକୁ ଆମେ ଭାଙ୍ଗିକି ଅଧା ପିଠା କେବେ ବି ଚଣ୍ଡ ରୂପରେ ବାହାର କରିବା ନାହିଁ। ଗୋଟା ଗୋଟା ପିଠା ଚଣ୍ଡ ରୂପରେ ବାହାର କରାଯାଏ। ଯଦି ଆମେ କଳସ ସ୍ଥାପନା କରିକି କଳସରେ ପଞ୍ଚଦେବତାଙ୍କୁ ପୂଜା କରୁଛେ, ତାହେଲେ ସେଠି ମଧ୍ୟ ଭୋଗ ଲାଗିଥାଏ ଏବଂ ଚଣ୍ଡ ବାହାର କରାଯାଇଥାଏ। କିନ୍ତୁ ଯଦି ବରୁଣ କଳସ ସ୍ଥାପନା କରାଯାଇଥାଏ, ଯେଉଁଠାରେ କି ନବଗ୍ରହ ପୂଜା ପାଇଥାନ୍ତି, ଦଶ ଦିଗପାଳ ପୂଜା ପାଇଥାନ୍ତି, ତା ସହିତ ପଞ୍ଚଦେବତା ମଧ୍ୟ ପୂଜା ପାଇଥାନ୍ତି, ସେ ବରୁଣ କଳସ ପାଖରେ କେବେ ବି ଚଣ୍ଡ ବାହାର କରାଯାଏ ନାହିଁ। ସେଠି ଯେଉଁ ଭୋଗ ଲାଗିଥାଏ, ସେ ଭୋଗ ଡାଇରେକ୍ଟ ଦେବତାଙ୍କୁ ଅର୍ପଣ କରାଯାଇଥାଏ। ସେଥିରୁ କୌଣସି ପ୍ରକାର ଚଣ୍ଡ ବାହାର କରାଯାଏ ନାହିଁ। ତାପରେ ସେ ଭୋଗକୁ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଆଯାଏ। ଘରେ ଯେତେବେଳେ ଅଷ୍ଟମ ପ୍ରହରୀ କିମ୍ବା ଚତୁର୍ଥ ପ୍ରହରୀ ଆପଣଙ୍କର ହେଉଥିବ, ସେଠି ନନାଙ୍କୁ ଆପଣ ପଚାରିବେ, ଆପଣଙ୍କୁ ବରୁଣ କଳସ ବିଷୟରେ ସେ ଭଲ ଭାବରେ ବୁଝେଇଦେବେ। ମୁଁ ସେଇଠୁ ହିଁ ଜାଣିଥିଲି। ଆମ ଗାଁରେ ଗ୍ରାମ ଦେବତୀଙ୍କ ପାଖରେ ଆମର ଅଷ୍ଟମ ପ୍ରହରୀ କରାଯାଏ, ସେଠିକି ମୁଁ ଯାଇଥିଲି। ସେଠି ବରୁଣ କଳସ ସ୍ଥାପନା କରାଯାଇଥିଲେ ଏବଂ ତାଙ୍କ ପାଖରେ ଚଣ୍ଡ ବାହାର କରାଯାଇନଥିଲା। ତେଣୁ ମୁଁ ନନାଙ୍କୁ ପଚାରିଥିଲି ଆଉ ନନା ମୋତେ ଏହି ଉତ୍ତର ଦେଇଥିଲେ, ଯାହା ମୁଁ ଆପଣଙ୍କ ସହିତ ସେୟାର କରିଲି। ଭୋଗରୁ ଯେଉଁ ଚଣ୍ଡ ବାହାର କରାଯାଏ, ସେ ଚଣ୍ଡ ସର୍ବଦା ଅଭକ୍ଷ୍ୟ। ଚଣ୍ଡକୁ କେବେ ବି ଭକ୍ଷଣ କରାଯାଏ ନାହିଁ। ଚଣ୍ଡକୁ କେବେ ବି ଖାଇବେ ନାହିଁ। ଚଣ୍ଡକୁ ସବୁବେଳେ ଜଳରେ କିମ୍ବା ମାଟିରେ ବିସର୍ଜନ କରିବେ। ଯଦି ଜଳ ଅଛି ପାଖରେ, ତାହେଲେ ଜଳରେ ବିସର୍ଜନ କଲେ ଜଳଚର ପ୍ରାଣୀ ଯେଉଁମାନେ ଥିବେ, ସେମାନେ ସେ ଚଣ୍ଡକୁ ଗ୍ରହଣ କରିବେ। ନଚେତ୍ ଯଦି ଜଳ ଆପଣଙ୍କ ପାଖରେ ନାହିଁ, ତାହେଲେ ଫୁଲ କୁଣ୍ଡରେ ଆପଣ ମାଟି ଖୋଳିକି କିମ୍ବା ବାରିରେ ଆପଣଙ୍କର ମାଟି ଅଛି, ସେଠି ଖୋଳିକି ମଧ୍ୟ ବିସର୍ଜନ କରିପାରିବେ। ଯେଉଁମାନେ ଭୂମିଚର ଜୀବ ଅଛନ୍ତି, ସେମାନେ ସେ ଚଣ୍ଡକୁ ଭକ୍ଷଣ କରିବେ। ଫଳମୂଳ ଆପଣ ସମସ୍ତ ଦେବାଦେବୀଙ୍କ ପାଖରେ ଭୋଗ ଲଗାଇ ପାରିବେ, କିଛି ବାରଣ ନାହିଁ। ସନ୍ତୋଷୀ ମାଆଙ୍କ ପାଖରେ ଖଟା ଫଳ ଭୋଗ ଲାଗେ ନାହିଁ। ସମସ୍ତ ଦେବାଦେବୀଙ୍କୁ ଫଳ ସହିତ କିଛି ମିଷ୍ଟାନ୍ନ ମଧ୍ୟ ଅର୍ପଣ କରିବେ। ତା ସହିତ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଦେବାଦେବୀଙ୍କୁ ଅନ୍ନ ଭୋଗ ଲାଗିଥାଏ। ତେଣୁ ଫଳ ମିଠା ସହିତ କିଛି ଅନ୍ନ, ଯେମିତିକି ଉଖୁଡ଼ା, ତା ସହିତ କିଛି ଶଙ୍କୁଡ଼ି ଦ୍ରବ୍ୟ ମଧ୍ୟ ଠାକୁରଙ୍କୁ ଅର୍ପଣ କରିପାରିବେ ଭୋଗ ରୂପରେ। ଶଙ୍କୁଡ଼ି କହିଲେ ଯାହା ପାକ ଦ୍ରବ୍ୟ, ଯାହାକି ରୋଷେଇ କରାଯାଇଥିବ, କ୍ଷୀରି, ଖେଚୁଡ଼ି, ପିଠା ଇତ୍ୟାଦି। ଯାହା ନିଶଙ୍କୁଡ଼ି, ନିଶଙ୍କୁଡ଼ି କହିଲେ ଯାହା ରୋଷେଇ କରାଯାଇନଥିବ, ଫଳମୂଳ, ଉଖୁଡ଼ା ଏସବୁ। ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆସେ ବାରମ୍ବାର, ତାର ଉତ୍ତର ଭାବୁଛି ଏଇ ଭିଡ଼ିଓରେ ଦେଇଦେବି। ବାଳ ଭୋଗ କ'ଣ? ବାଳ ଭୋଗ ଆକ୍ଚୁଆଲି ଆମେ ଅପଭ୍ରଂଶ କରିକି କହିଥାଏ। ଆକ୍ଚୁଆଲି ସେ ଭୋଗର ନାମ ହେଉଛି ବାଲ୍ୟ ଭୋଗ। ବାଲ୍ୟ ଭୋଗ କାହିଁକି କୁହାଯାଏ ନା, ଭଗବାନ କୃଷ୍ଣ ଯେତେବେଳେ ଛୋଟ ଥିଲେ, ବାଳୁତ କାଳରେ ସେ ଗୋଟିଏ ପ୍ରସାଦ ପାଉଥିଲେ ବା ପ୍ରସାଦ ଖାଉଥିଲେ, ଯେଉଁଥିରେ କି ଫଳମୂଳ, ଉଖୁଡ଼ା ଏସବୁ ମିଶ୍ରଣ କରାଯାଇକି ଭଗବାନଙ୍କୁ ଭୋଗ ଲଗାଯାଉଥିଲା। ତେଣୁ ସେହି ଭୋଗଟିକୁ ଭଗବାନ କୃଷ୍ଣ ଯେହେତୁ ନିଜର ବାଲ୍ୟ ଅବସ୍ଥାରେ ଖାଉଥିଲେ, ସେ ଭୋଗର ନାଁ ହେଇଗଲା ବାଲ୍ୟ ଭୋଗ। ଠାକୁରଙ୍କ ପାଇଁ ଯଦି ଆପଣ ଭୋଗ ରୋଷେଇ କରୁଛନ୍ତି, କ୍ଷୀରି, ଖେଚୁଡ଼ି, ପିଠା ଏସବୁ ରୋଷେଇ କରୁଛନ୍ତି, ତାହେଲେ ସେଥିରୁ କିଛି ଭାଗ ଆପଣ ଅଗ୍ନିଦେବଙ୍କୁ ମଧ୍ୟ ଭୋଗ ଲଗାଇବେ। ଯେଉଁଠି ରୋଷେଇ କରୁଥିବେ, ରୋଷେଇଶାଳ, ସେଇଠି ଆପଣ ଅଗ୍ନିଦେବଙ୍କୁ ପ୍ରଥମ ପିଠାଟି ଭୋଗ ଲଗାଇବେ। ତାପରେ ବାକି ପିଠା ସବୁ ତିଆରି କରିକି ଠାକୁରଙ୍କ ପାଇଁ ଆଣିବେ। ଠାକୁରଙ୍କୁ ଭୋଗ ଲଗାଇବାର ଆଉ ଗୋଟିଏ ନିୟମ ମଧ୍ୟ ମୁଁ ଭୁଲି ଯାଇଥିଲି କହିବା ପାଇଁ। ଯେତେବେଳେ ଆପଣ ଭୋଗ ବାଢ଼ି ସାରିବେ, ଶଙ୍କୁଡ଼ି ଦ୍ରବ୍ୟ କଥା କହୁଛି, ନିଶଙ୍କୁଡ଼ି ଦ୍ରବ୍ୟରେ ଯଦି ଆପଣ ଫଳମୂଳରେ କରିବାକୁ ଚାହିଁବେ ତାହେଲେ ମଧ୍ୟ ବହୁତ ଭଲ, କିନ୍ତୁ ଖାସ୍ କରିକି ଶଙ୍କୁଡ଼ି ଦ୍ରବ୍ୟ ଯେତେବେଳେ ଆପଣ କ୍ଷୀରି, ଖେଚୁଡ଼ି, ଅନ୍ନ ଏସବୁ ଠାକୁରଙ୍କୁ ଭୋଗ ଲଗାଉଛନ୍ତି, କଞ୍ଚା ଘିଅ ତା ଉପରେ ଯେମିତି ହେଲେ ଆପଣ ପକାଇବେ। ଘିଅ ନ ପକାଇକି କେବେ ବି ଠାକୁରଙ୍କୁ ଭୋଗ ଲଗାଯାଏ ନାହିଁ। ଠାକୁରଙ୍କୁ ପୂଜା କରିବା, ଠାକୁରଙ୍କ ପାଇଁ ଭୋଗ ତିଆରି କରିବା, ଏସବୁ ମୋତେ ଭଲ ଲାଗେ। ତ ମୁଁ ସେଇ ଜିନିଷକୁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ସେୟାର କରୁଛି। ଖାସ୍ କରିକି ସେଇ ଗୃହିଣୀମାନଙ୍କ ପାଇଁ ସେୟାର କରୁଛି ଯେଉଁମାନେ ନୂଆ କରି ବିବାହ କରିକି ଆସିଛନ୍ତି। ଏଥିରେ ମୋର ମଧ୍ୟ କିଛି ଭୁଲ ରହୁଥିବ, ସବୁ ଜିନିଷ ସମସ୍ତେ ଜାଣିନଥାନ୍ତି। ତ ମୁଁ ବି କିଛି ଜିନିଷ ଜାଣିନଥିଲି, ଯାହାକି ମୁଁ ୟୁଟ୍ୟୁବରେ ଭିଡ଼ିଓ ସେୟାର କରିକି ବହୁତ ଲୋକଙ୍କ ଠାରୁ ଶିଖିଛି। ତ ମଣିଷ ଜୀବନରେ ଠିକ୍ ଅଛି, ଭୁଲ ଅଛି, ସବୁ କିଛି ମିଶିକି ରହିଛି। ଶିଖିବା ହିଁ ଜୀବନର ଅନ୍ୟ ନାମ। ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ଶିଖିଥାଏ। ଯଦି ମୋର କେଉଁଠି କିଛି ଭୁଲ ଅଛି, ଯେଉଁ ବଡ଼ମାନେ ମୋର ଭିଡ଼ିଓ ଦେଖୁଛନ୍ତି ମୋତେ ନିଶ୍ଚୟ ଶିଖେଇ ଦେବେ। ଦୟାକରି ଗାଳି କରିବେ ନାହିଁ, କିଛି ଖରାପ ଭାଷାରେ କମେଣ୍ଟରେ କିଛି ବି ଲେଖନ୍ତୁ ନାହିଁ। ଆପଣମାନଙ୍କ କମେଣ୍ଟ ପଢ଼ିଲେ, ଯିଏ ବି ପଢ଼ୁଛନ୍ତି, ଖାଲି ମୋ କଥା ନୁହେଁ, ଯିଏ ବି ସେ କମେଣ୍ଟଟି ପଢ଼ୁଛି ତା ମନ ଟିକେ ଖୁସି ହେବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ପ୍ରାୟ ଦୁଃଖରେ ରହୁଛନ୍ତି କରୋନାକୁ ନେଇକି। ତେଣୁ କାହାକୁ ଏମିତି କଥା କୁହନ୍ତୁ ନାହିଁ କି ଯେମିତି ତାର ଅନ୍ତର ଆହୁରି କାନ୍ଦିବ। ତେଣୁ ସମସ୍ତଙ୍କୁ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଦୁଇ ଧାଡ଼ି କମେଣ୍ଟରେ ଭଲ ଲେଖିଲେ ସବୁଆଡ଼େ ଭଲ କଥାଟି ସ୍ପ୍ରେଡ଼୍ କରିବ। ଯଦି ଆପଣ ଖରାପ ଜିନିଷ କମେଣ୍ଟରେ ଲେଖିବେ, ତାହେଲେ ସମସ୍ତଙ୍କ ମନ ଦୁଃଖ ହେବ। ତେଣୁ ଆପଣ ଚିନ୍ତା କରନ୍ତୁ, ଭଲ ଲେଖିବେ କି ମନ୍ଦ ଲେଖିବେ। ଯେଉଁମାନେ ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିବାକୁ ଚାହୁଁଛନ୍ତି, ତାଙ୍କ ଘରେ ଛୋଟ ପିଲା ଅଛନ୍ତି, ଛୋଟ ପିଲାମାନଙ୍କର ପାଠପଢ଼ା, ଖାଦ୍ୟପେୟ, ସେମାନଙ୍କର ଯତ୍ନ, ଏସବୁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ କୌଣସି ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇସବୁ ଭିଡ଼ିଓ ଦେଖିବା ପାଇଁ ମୋର ସେକେଣ୍ଡ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ଆନି ଆଣ୍ଡ ଅଂଶ। ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।